ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନୂଆ ନମ୍ବର ପ୍ଲେଟ୍ କରିବାକୁ ହେଲେ କିଭଳି ଭାବରେ ଆପଣ ଘରେ ବସି ବା ନିଜ ମୋବାଇଲରୁ ଆପଣ ଆପ୍ଲାଏ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଉଛି। ଆପଣ ସେଇଭଳି ଭାବରେ କରନ୍ତୁ ଏବଂ ଆପଣ ନିଜେ ମଧ୍ୟ କରିକି ଗୋଟେ ନୂଆ ନମ୍ବର ପ୍ଲେଟ୍ ଆପଣଙ୍କ ଗାଡ଼ିରେ ଲଗାନ୍ତୁ। ତାହେଲେ ଚାଲନ୍ତୁ, ଗୁଗୁଲରେ ଆମେ ସର୍ଚ୍ଚ ମାରିବା siam.in। siam.inକୁ ଆପଣ କ୍ଲିକ୍ କଲେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ। ଏଠାରେ କ'ଣ କରିବେ ନା, ଆପଣଙ୍କର ମୁଁ ଆପଣମାନଙ୍କୁ ଜଷ୍ଟ କହିଦେଉଛି। ଏଠାରେ ଆପଣଙ୍କର ଗାଡ଼ିର ଯିଏ ମାଲିକ, ତାଙ୍କ ନାମଟିକୁ ଲେଖିବେ ଏବଂ ଆପଣଙ୍କର ଗାଡ଼ିର ନମ୍ବରଟିକୁ ମଧ୍ୟ ଏଠାରେ ଲେଖିବେ। ସେଭଳି ଭାବରେ ଆପଣଙ୍କର ଇମେଲ୍ ID ଦେବେ ଏବଂ ମୋବାଇଲ ନମ୍ବର ଦେବେ ଏବଂ ଏଠାରେ ଷ୍ଟେଟ୍କୁ ଓଡ଼ିଶା କରିଦେବେ ଏବଂ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଗାଡ଼ି କିଣିଛନ୍ତି, ତାହା ମଧ୍ୟ ଏଠାରେ ଲେଖିଦେବେ। ସେଇଭଳି ମୁଁ ଆପଣମାନଙ୍କୁ ଫିଲ୍ଅପ୍ କରିକି ଦେଖାଉଛି, ଆପଣ ଦେଖନ୍ତୁ। ମୁଁ ଏଠାରେ ଲେଖିଲି ଏବଂ ମୋର ଗାଡ଼ି ନମ୍ବରଟିକୁ ମଧ୍ୟ ଲେଖିଲି। ସେଇଭଳି ଭାବରେ ମୋର ମୋବାଇଲ ନମ୍ବରଟିକୁ ଲେଖିଲି ଏବଂ ମୋର ମେଲ୍ ଆଇଡ଼ିଟିକୁ ଦେଲି। ସେଭଳି ମୁଁ ଯେଉଁ ସିଲେକ୍ଟ କରୁଛି, କେଉଁଠାରୁ ମୁଁ ଗାଡ଼ି କିଣିଛି, ସେଇ ହିସାବରେ ମୁଁ ଲେଖିଦେଉଛି। ମୁଁ I ଏଗ୍ରିକୁ କ୍ଲିକ୍ କଲି ଏବଂ ସବମିଟ୍କୁ କ୍ଲିକ୍ କଲି। ସବମିଟ୍କୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ପେଜ୍ଟିଏ ପଳେଇ ଆସିବ। ଆପଣ କ'ଣ କରିବେ ନା, ଯେକୌଣସି କମ୍ପାନୀର ଆପଣ ଗାଡ଼ି କିଣିଛନ୍ତି, ୟାମାହା ହେଉ, ହୋଣ୍ଡା ହେଉ, ହିରୋ ହେଉ ବା ବାଜାଜ ହେଉ, ଆପଣ ତାହାକୁ ସିଲେକ୍ଟ କରିବେ। ଦେଖନ୍ତୁ, ମୋର ହୋଣ୍ଡା ଗାଡ଼ି, ମୁଁ ହୋଣ୍ଡାକୁ ସିଲେକ୍ଟ କଲି। ସେଭଳି ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ। ଆପଣ କ'ଣ କରିବେ ନା, ପ୍ଲେସ୍ ଅର୍ଡ଼ରକୁ କ୍ଲିକ୍ କରିବେ, କାହିଁକିନା ଆପଣ ନୂଆ ଅର୍ଡ଼ର ମଗାଉଛନ୍ତି। ତାହେଲେ ପ୍ଲେସ୍ ଅର୍ଡ଼ରକୁ କ୍ଲିକ୍ କଲେ ଆପଣଙ୍କ ପାଖରେ ଗୋଟିଏ ପଳେଇ ଆସିବ। ପ୍ଲେସ୍ ଅର୍ଡ଼ରରେ ଗୋଟେ ନ୍ୟୁ ଅର୍ଡ଼ର ଆଉଛି ଆଉ ଗୋଟେ ରିପ୍ଲେସମେଣ୍ଟ ଅର୍ଡ଼ର ଆଉଛି। ଯଦି ଆପଣମାନେ ଆଗରୁ ଅର୍ଡ଼ର କରିଛନ୍ତି ଏବଂ ରିପ୍ଲେସମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ରିପ୍ଲେସମେଣ୍ଟ କରିପାରିବେ। ଏବଂ ଆମେ ଯେହେତୁ ନୂଆ ଅର୍ଡ଼ର କରିବାକୁ ଚାହୁଁଛେ, ନ୍ୟୁ ଅର୍ଡ଼ରକୁ କ୍ଲିକ୍ କଲେ, ନ୍ୟୁ ଅର୍ଡ଼ରକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଠାରେ ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର ବା ଆପଣଙ୍କର ଗାଡ଼ି ନମ୍ବରଟିକୁ ଆପଣ ଏଠାରେ ଲେଖିବେ। ସେଭଳି ଆପଣଙ୍କର ଇଞ୍ଜିନ୍ ନମ୍ବରଟିକୁ ମଧ୍ୟ ଆପଣ ଏଠାରେ ଦେବେ। ସେଭଳି ଆପଣଙ୍କର ଚେଚିସ୍ ନମ୍ବରଟିକୁ ଏଠାରେ ଦେବେ। ଆପଣ ଦେଖନ୍ତୁ, ମୁଁ ପୁରା ଟୋଟାଲ ଲେଖି ସାରିଲି ଏବଂ ଗେଟ୍ ଡାଟାକୁ ଆପଣ କ୍ଲିକ୍ କରିବେ। ଗେଟ୍ ଡାଟାକୁ କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ ଡିଟେଲ୍ସ, ଗାଡ଼ି ନମ୍ବରଟି ପଳେଇ ଆସିବ ଏବଂ ତାର ଇଞ୍ଜିନ୍ ନମ୍ବର ଏବଂ ତାର ଚେଚିସ୍ ନମ୍ବରଟି ପଳେଇ ଆସିଲା। ସେଇଭଳି ଭାବରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କର ଟୋଟାଲ ଡିଟେଲ୍ସ ଦେଖେଇ ଦେଉଛି। ଆପଣ କ'ଣ କରିବେ, ଆ ପରେ ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଭେହିକିଲ୍ କ୍ଲାସ୍ ମଡ଼େଲ ନେମ୍ଟି ଆପଣ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ମୋର ହେଉଛି ଆକ୍ଟିଭା ଗାଡ଼ି, ମୋର ମଡ଼େଲ ନେମ୍ ଆକ୍ଟିଭା, ମୁଁ ଆକ୍ଟିଭା କଲି। ଆପଣଙ୍କର ଯାହା ବି ଏଠାରେ ଥିବ, ଆପଣ ସେଇ ଅନୁଯାୟୀ ଆପଣ ଦେବେ। ଯାହାର ଗାର୍ଜିଆ ଥିବ, ଗାର୍ଜିଆ ଦେବେ ଏବଂ ମୋର ଆକ୍ଟିଭା ହେଉଛି, ମୁଁ ଆକ୍ଟିଭାକୁ ସିଲେକ୍ଟ କଲି। ଦେଖନ୍ତୁ, ସିଲେକ୍ଟ କଲା ପରେ ଏଠାରେ ଲେଖିଦେଉଛି HSRP କଷ୍ଟଟା ଲେଖିଦେଉଛି 424 ଟଙ୍କା 80 ପଇସା ଏବଂ ତାର ଫ୍ରଣ୍ଟଟା ଏଇଆ, ବ୍ୟାକ୍ଟା ଏଇଆ। ଏଇଭଳି ଭାବରେ ଆପଣଙ୍କ ଗାଡ଼ିରେ ଲାଗିଲେ ଏଇଭଳି ଦେଖାଯିବ। ତାହେଲେ ଆମେ କ'ଣ କରିବା? ନେକ୍ସଟକୁ କ୍ଲିକ୍ କଲେ ସେଇଭଳି ଭାବରେ ଆପଣ କେଉଁ ଷ୍ଟେଟ୍ରେ ଏହାକୁ ଲଗାଇବାକୁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଏଠାରେ ଦେଖିପାରିବେ। ସିଲେକ୍ଟ ଷ୍ଟେଟ୍ କଲି ଓଡ଼ିଶା ଏବଂ ଏଠାରେ ଆପ୍ରୋପ୍ରିଏଟ୍ ସିଟି କଲି, ଆପଣ କେଉଁଠାରେ ଲଗାଇବାକୁ ଚାହୁଁଛନ୍ତି। ମୁଁ ବାଙ୍କି ଦେଇଦେଲି। ମୋର ଘର ଯେହେତୁ ବାଙ୍କି, ମୁଁ ବାଙ୍କି ଦେଇଦେଲି ଏବଂ ନେକ୍ସଟକୁ କ୍ଲିକ୍ କଲି। ଦେଖନ୍ତୁ, ମୋର ଦେଇଦେଲା ଶ୍ରୀ ଅଟୋମୋବାଇଲ୍ସ ବାଙ୍କି। ଫାଷ୍ଟ ଆଭେଲେବୁଲ୍ ଫିଟମେଣ୍ଟ ଡେଟ୍ ହେଉଛି ଡିସେମ୍ବର 23, 2022। ଏଠାରେ ଦେଇଦେଲା। ଦେଖନ୍ତୁ, ମୋର ଓକେ କଲି, ଓନର ନେମ୍ ଦେଇଦେଲି। ଦେଖନ୍ତୁ, ଆପଣଙ୍କର ଏଠାରେ ଡିଟେଲ୍ସ ଆଉ ଟିକେ ଫିଲ୍ଅପ୍ କରିଦେବେ। ବିଜୟଲକ୍ଷ୍ମୀ ଗୁରୁ ମୋର ଓନର ନେମ୍ ଏବଂ ଆପଣଙ୍କର ଆଡ୍ରେସଟିକୁ ଲେଖିଲେ। ସେଇଭଳି ଆପଣଙ୍କର ସିଟିଟିକୁ ଲେଖିବେ ଏବଂ ପିନ୍ ନମ୍ବରଟିକୁ ଲେଖିବେ ଏବଂ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେଇଦେଇକି, ଆପଣ ମେଲ୍ ID ଦେଇଦେଇକି ଆପଣ କ'ଣ କରିବେ ନା, ନେକ୍ସଟକୁ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା। ଓକେ, ଆପଣଙ୍କର ପଳେଇ ଆସିଲା ପରେ ଆପଣ କ'ଣ କରିବେ ନା, ଡିକ୍ଲାରେସନକୁ କ୍ଲିକ୍ କଲେ ଏବଂ ଜେନେରେଟ୍ OTP କଲେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ଦେଖନ୍ତୁ, ସେ OTPଟିକୁ ଆପଣ ଏଠାରେ ଦେବାକୁ ପଡ଼ିବ। ଆପଣ ମୋବାଇଲଟିକୁ ଦେଲା ପରେ ଆପଣଙ୍କ ପାଖକୁ ପେମେଣ୍ଟ ମୋଡ଼ ଆସିବ ଏବଂ ପେମେଣ୍ଟକୁ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, କେଉଁଥିରେ ପେମେଣ୍ଟ କରିବେ, ଆପଣମାନେ ମଧ୍ୟ ଏଠାରେ କରିପାରିବେ। ଦେଖନ୍ତୁ, ଯଦି ଆପଣ ଗୁଗୁଲ୍ ପେ କରିବାକୁ ଚାହୁଁଛନ୍ତି ବା ୱାଲେଟରେ ୟୁପିଆଇରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ୟୁପିଆଇ ନମ୍ବରଟିକୁ ଏଠାରେ ଲେଖିବେ। ଦେଖନ୍ତୁ, ଗୁଗୁଲ୍ ପେ ମୁଁ ଦେଲି। ଗୁଗୁଲ୍ ପେ ମୋର ନମ୍ବରଟିକୁ ଲେଖିଦେଉଛି। ଓକେ, ମୁଁ ଲେଖିଦେଲି ଏବଂ ପେ, ଆପଣ ପେକୁ କ୍ଲିକ୍ କଲେ ଆପଣଙ୍କ ପାଖକୁ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ ପଳେଇ ଆସିବ। ଏବଂ ଏଠାରେ ଆପଣ କ'ଣ କରିବେ ନା ଆପଣଙ୍କ ମୋବାଇଲ ନମ୍ବରକୁ ଆସିଲା ପରେ ଆପଣ ପେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ପେ କରିଦେଉଛି। ଓକେ, ମୋର ସକ୍ସେସଫୁଲ୍ ହେଇଗଲା। ଏଇଭଳି ଭାବରେ ଆପଣ ଆପଣଙ୍କର ସକ୍ସେସଫୁଲ୍ ହେଇଗଲା ପରେ ଆପଣଙ୍କ ପାଖକୁ ମଧ୍ୟ ଗୋଟାଏ ମେସେଜ୍ ପଳେଇ ଆସିବ। ଯେଉଁ ମୋବାଇଲ ନମ୍ବରକୁ ଯାଇଥିବ, ଆପଣଙ୍କର ଗୋଟେ ମେସେଜ୍ ପଳେଇ ଆସିବ ଯେ ଆପଣଙ୍କର ଏଇ ଡେଟ୍କୁ ହେଇଗଲା। ତାପରେ ଗୋ ଟୁ ଡ୍ୟାସବୋର୍ଡ଼। ଦେଖନ୍ତୁ, ଆପଣଙ୍କର ଚେଚିସ୍ ନମ୍ବର ପଡ଼ିଗଲା ଏବଂ ଆପଣ ଆମାଉଣ୍ଟ ପେ ପଡ଼ିଗଲା। ଆପଣଙ୍କ ପାଖକୁ ମଧ୍ୟ ଗୋଟାଏ ପ୍ରିଣ୍ଟ ଆଉଟ୍ କପି ପଳେଇ ଆସିବ। ଓକେ, ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ପେଜ୍ଟି ପଳେଇ ଆସିଲା ଏବଂ ଏହାକୁ କ'ଣ କରିବେ ନା ଆପଣ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼ ମନି ରିସିପ୍ଟଟାକୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ମୁଁ ଏଠାରେ ଡାଉନଲୋଡ଼ କରିଦେଲି ମୋ ମନି ରିସିପ୍ଟଟାକୁ। ଆପଣ ଡାଉନଲୋଡ଼ କରିପାରିବେ ଏବଂ ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ଫିଟମେଣ୍ଟ ଡେଟ୍ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଯେହେତୁ ମୁଁ ଡେଟ୍ ଚେଞ୍ଜ କରିବାକୁ ଚାହୁଁନି, ମୁଁ କୌଣସି ପ୍ରକାରେ ଚେଞ୍ଜେସ୍ କରୁନି। ବର୍ତ୍ତମାନ ଆପଣଙ୍କର ଏଇ ସାଇଟ୍ଟି ହୋଇଗଲା, ଆପଣ ସକ୍ସେସଫୁଲ୍ ହୋଇଗଲେ। ଡାଉନଲୋଡ଼ ମନି ରିସିପ୍ଟକୁ ଆପଣ କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଏଠାରେ ଡାଉନଲୋଡ଼ ହେଇଯିବ। ଏହାକୁ କ୍ଲିକ୍ କରିକି ଆପଣ ଦେଖିଲେ ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ଗାଡ଼ି ନମ୍ବରଟି ପଳେଇ ଆସିଥିବ ଏବଂ କେତେ ଟଙ୍କା ଯାଇଛି ଲେଖା ହେଇଥିବ। ଏଠାରେ ଦେଖନ୍ତୁ, ଆପଣଙ୍କର ଡେଟ୍ଟି ଆସିଛି ଏବଂ ଫିଟମେଣ୍ଟ କୋଡ଼୍ ମଧ୍ୟ ଆପଣଙ୍କର ପଳେଇ ଆସିଛି। ଫ୍ରେଣ୍ଡସ୍, ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।